ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ ଆଜିର ନଜାରା ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ପୁରା ମେଘ ଦେଖନ୍ତୁ ଆକାଶରେ କେଉଁ ଭଳିଆ ହେଇଛି, ପୁରା ମେଘରେ ପୁରା ପରିପୂର୍ଣ୍ଣ। ଆଉ ମେଘ ପ୍ରବଳ, ପବନ ବହୁତ ଜୋରରେ ପବନ ହେଉଛି, ମେଘ ହେଉଛି, ତ ମଜା ଅଲଗା ପ୍ରକାର। ମେଘଟା ବହୁତ ସୁନ୍ଦର ଦେଖାଯାଉଛି, ବର୍ଷା ହେବାର ସମ୍ଭାବନା ପ୍ରବଳ। ତ ମେଘ ଦେଖନ୍ତୁ କେଉଁ ଭଳିଆ ମେଘ, ପୁରା ମେଘ ପୁରା ପ୍ରବଳ, ପୁରା ବୁଲୁଛି ଖାଲି ମେଘ ଉପରେ, ମାନେ ଅଲଗା ପ୍ରକାର ନଜର ଦେଖାଯାଉଛି ହେଲା। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଆପଣ ଦେଖନ୍ତୁ କେଉଁ ଭଳିଆ ହେଉଛି, ଗଛପତ୍ର ସବୁ ଉଡ଼ୁଛି, ପୁରା ବହୁତ ଜୋର ପବନ ହେଉଛି, ସେପଟେ ବିଜୁଳି ମାରୁଛି, ବର୍ଷା ହେବାର ସମ୍ଭାବନା ବହୁତ ଜୋରରେ। ମୋତେ ତ ମେଘକୁ ଦେଖିକି ମୋତେ ଇଣ୍ଟରେଷ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏପଟରେ ପୁରା କଳା ହେଇଯାଇଛି, କଳା ବାଦଲ। ତ ଏପଟେ ନିହାତି ଦେଖେଇବି, କିନ୍ତୁ ଏପଟେ ପୁରା କଳା ହେଇଯାଇଛି ମେଘ, ଏପଟେ ପୁରା କଳା, ଏପଟେ ଖାଲି ଧଳା ଧଳା କଳା ମିଶିକିରି ଅଛି, ସବୁ ବୁଲୁଛି ଉପରେ, ଖାଲି ମେଘ ଖାଲି ବୁଲୁଛି, ଆଡ଼ି ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଛି, ପୁରା ନଜର ଅଲଗା ପ୍ରକାର। ବର୍ଷା ବି ଗୋଟେ ଗୋଟେ ପଡ଼ିଗଲାଣି ବର୍ତ୍ତମାନ। ମାନେ ସନ୍ଧ୍ୟା ଟାଇମ୍ରେ ଏଇଭଳିଆ ନଜର ଆଉ ଏଇଭଳିଆ ପବନ, ଉଫ୍, କେତେ ସୁନ୍ଦର। ଦେଖନ୍ତୁ ପବନ କେଉଁ ଭଳିଆ ହେଉଛି, ଓହୋ, ଏଇଭଳିଆ ନଜାରା ଦେଖିବାକୁ ବହୁତ କମ୍ ମିଳେ। ଗଛପତ୍ରର ହାଲତ ମାନେ ଯେମିତି ଗୋଟେ ତୁଫାନ ଆଇଲେ ଯେଉଁ ଭଳିଆ ଲାଗେ, ସେଇଭଳିଆ ଲାଗୁଛି। ଉଫ୍, ଆମେ ବି ଏନ୍ଜୟ କରୁଛୁ, ବହୁତ ସୁନ୍ଦର ଲାଗୁଛି। ଆଉ ଗରମ ଯେଉଁ ହେଉଥିଲା ଆଜି ଦିନ ସାରା, ସନ୍ଧ୍ୟା ଟାଇମ୍ରେ ଥଣ୍ଡା ପବନ ବହୁତ ସୁନ୍ଦର ଲାଗୁଛି, ଉପର ପବନ ବଢ଼ିଆ ରକମ ହେଉଛି। ତ ସେଠି ବାପୁନୁ ବି ଏନ୍ଜୟ କରୁଛି, ଆଉ ଆମେ ବି ଏନ୍ଜୟ କରୁଛୁ ହେଲା। ଏଠି ମେଘର ଏନ୍ଜୟ କରୁଛି, ଏଠି ପୁରା ମେଘର ନଜାରାକୁ ଉପଭୋଗ କରୁଛୁ। ସିଆଡ଼େ ଦେଖେଇ ତ କହୁଛି, ସିଆଡ଼େ ଦେଖ ମେଘ, ଦେଖ କେଉଁ ଭଳିଆ ମେଘ। ଆମର ଆମ୍ବ ବର୍ତ୍ତମାନ ଆମ୍ବ ବର୍ତ୍ତମାନ ପଡ଼ିଯିବ ଯେଉଁ ଅବସ୍ଥା, ଆମ୍ବ ବର୍ଷ ମେଘ ପକେଇଲାଣି।
ଗଳି ପଡ଼ିଲା।